ରଥିପୁର_ମକରପ୍ରସାଦ ରାସ୍ତାର ଅବସ୍ଥା ଶୋଚନୀୟ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଥିପୁରଠାରୁ ପ୍ରାୟ 7 କିଲୋମିଟର ମକରପ୍ରସାଦ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଉକ୍ତ ରାସ୍ତା ଉପରେ ବଡ଼ସିଲିଙ୍ଗା, ଘୁଗୁଡ଼ିପଡ଼ା ପଞ୍ଚାୟତର ପ୍ରାୟ 30ଟି ଆଦିବାସୀର ଗାଁର ଜନସାଧାରଣ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଦଶପଲ୍ଲାରେ ନେତା ମାଳମାଳ, ପ୍ରତିଶ୍ରୁତି ପ୍ରବଳ, କିନ୍ତୁ ଉକ୍ତ ରାସ୍ତାର 5 କିଲୋମିଟର ଜଙ୍ଗଲ ବିଭାଗ ଅଧୀନରେ ଅଛି। ରାସ୍ତାର ବିପର୍ଯ୍ୟସ୍ତ ଅବସ୍ଥା ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ପ୍ରଭାବିତ କରୁଥିବାରୁ ଅଞ୍ଚଳବାସୀ ଉକ୍ତ ରାସ୍ତାର ସୁଧାରିବା ପାଇଁ ଦାବି କରିଛନ୍ତି। ପ୍ରଶାସନ ଏହି ରାସ୍ତା ଉପରେ କୌଣସି ଦୃଷ୍ଟି ନଦେଲେ ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଘର ମକରସାଦ ଏଇ ରାସ୍ତାଟା ଯିବା ଆସିବା ଆମ ବଡ଼ କଦର୍ଯ୍ୟ ହେଉଛୁ। ଦେହକୁ ଏମିତି ଗଲାଣି। ଫରେଷ୍ଟ ବାଲା ବର୍ତ୍ତମାନ ଛାଡ଼ୁନାହାନ୍ତି ରାସ୍ତାକୁ କ୍ଲିୟର କରିବା ପାଇଁ। ଏମିତି ସେ ରାସ୍ତା କରିବାକୁ ଦେଉନାହାନ୍ତି କି ସେ କରୁନାହାନ୍ତି ଆଉ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।